ପିଲାମାନେ, ତୁମମାନଙ୍କୁ ଏ ଭିଡ଼ିଓକୁ ସ୍ୱାଗତ। ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆମେ ପାଠ କରିବା ଆମର ଜାତୀୟ ଜୀବନ। ଜାତୀୟ କହିଲେ ଆମେ କ'ଣ ବୁଝୁ? ଜାତି ଭିତ୍ତିକ, ଅର୍ଥାତ୍ ଆମେ ଯେଉଁ ଦେଶ ଆଉ ଯେଉଁ ଜନ୍ମଭୂମିର ସନ୍ତାନ, ସେଇ ଜନ୍ମଭୂମି ପ୍ରତି ଥିବା ଆମର ମମତା, ଆମ ଜୀବନରେ ପ୍ରତିପାଦିତ ହେଉଥିବା ଘଟଣାବଳୀ, ସେଇ ଜନ୍ମଭୂମି ପାଇଁ ଆମର କର୍ମ, ଏସବୁକୁ ନେଇ ଆମର ଜାତୀୟ ଜୀବନ। ଆମେ ବାସ୍ତବରେ କି ପ୍ରକାର ଜୀବନ ଜିଉଁଥାଏ? ବ୍ୟକ୍ତିଗତ ଜୀବନ ଜିଉଁଥାଏ। ସାଧାରଣ ଭାବରେ ଆମେ ଆମ ପରିବାର, ଆମର ଆତ୍ମୀୟ ସ୍ୱଜନମାନଙ୍କର ଚିନ୍ତା ହିଁ କରିଥାଉ। ତାହା ହେଉଛି ଆମର ବ୍ୟକ୍ତିଗତ ଜୀବନ। ମାତ୍ର ଯେତେବେଳେ ଆମେ ଆମ ଜନ୍ମଭୂମି ପାଇଁ, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ କିଛି ଚିନ୍ତା କରୁ, କାର୍ଯ୍ୟ କରୁ ଏବଂ ସେଇ କାର୍ଯ୍ୟର ଧାରାକୁ ନିୟମିତ ଭାବରେ ପ୍ରତିପାଦନ କରୁ, ସେତେବେଳେ ଆମେ ଜାତୀୟ ଜୀବନରେ ଜୀବନ ଜିଉଁଛେ ବୋଲି କୁହାଯାଇପାରିବ। ଏହି ଜାତୀୟ ଜୀବନର ସଂଜ୍ଞା ନିରୂପଣ କରିବାକୁ ଯାଇଛନ୍ତି ମଧୁସୂଦନ ଦାସ। ବିଷୟଟିର ରଚୟିତା ଭାବରେ ମଧୁସୂଦନ ଦାସଙ୍କୁ ଏଠାରେ ଉଲ୍ଲେଖ କରାଯାଇଛି। ବାସ୍ତବରେ ମଧୁସୂଦନ ଦାସଙ୍କର ଏକ ଅଭିଭାଷଣକୁ ଏଠାରେ ଉପସ୍ଥାପନ କରାଯାଇଛି। ତୁମେମାନେ ଜାଣ, ଆମର ଉତ୍କଳର ଗୌରବ, ଓଡ଼ିଶାର ପ୍ରାଚୀନ ନାମ ଥିଲା ଉତ୍କଳ, କାରଣ ଚାରୁକଳାରେ ଉତ୍କର୍ଷତା ଲାଭ କରିଥିବାରୁ ଏହାର ନାମ ଉତ୍କଳ। ତେଣୁ ସେଇ ଉତ୍କଳର ଗୌରବ ଭାବରେ ଅଭିହିତ ଏହି ମଧୁସୂଦନ ଦାସ 1848 ମସିହା ଏପ୍ରିଲ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ ବୋଲି ବିଦିତ ଅଛି। ମାତ୍ର ଏଇ ତାରିଖକୁ ନେଇ ମଧ୍ୟ କିଛି ସନ୍ଦେହ ରହିଛି ଏବଂ ତା ସମ୍ପର୍କରେ ମଧ୍ୟ, ସେଇ ତାରିଖ ଜନ୍ମ ତିଥି ସମ୍ପର୍କରେ କିଛି ବାଦ ବିବାଦ ମଧ୍ୟ ରହିଛି। ତଥାପି ଏପ୍ରିଲ 28 ତାରିଖକୁ ତାଙ୍କର ଜନ୍ମତିଥି ଭାବରେ ଗ୍ରହଣ କରାଯାଏ। 1848 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ, 1934 ମସିହାରେ ମୃତ୍ୟୁବରଣ କରିଥିଲେ, ଇହଧାମ ତ୍ୟାଗ କରିଥିଲେ। ସେ ବାସ୍ତବରେ ଓଡ଼ିଶାକୁ ବହୁତ ଭଲ ପାଉଥିଲେ, ଉତ୍କଳକୁ ବହୁତ ଭଲ ପାଉଥିଲେ ଏବଂ ଆମମାନଙ୍କୁ ଶିଖାଇ ଯାଇଛନ୍ତି କିପରି ନିଜର ପ୍ରଦେଶକୁ ଭଲ ପାଇବ, କିପରି ନିଜର ରାଜ୍ୟକୁ ଭଲ ପାଇବ, ନିଜର ଭାଷାକୁ ଭଲ ପାଇବ ଏବଂ ସ୍ୱାଭିମାନର ସହିତ ଜୀବନ ଜୀଇବ। ସେ ବାସ୍ତବରେ ଥିଲେ ଓଡ଼ିଆ ଜାତୀୟତାର ମୂର୍ତ୍ତିମନ୍ତ ପ୍ରତୀକ, ଆଧୁନିକ ଓଡ଼ିଶାର ନବନିର୍ମାତା, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା, ଯାହାକି 1903 ମସିହାରେ ତାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଭାଷାଭିତ୍ତିକ ରାଜ୍ୟ ଗଠନ କରିବାରେ ସର୍ବପ୍ରଥମ ଭାରତୀୟ ଭାବରେ ମଧ୍ୟ ସେ ବିଦିତ ଏବଂ ସର୍ବପ୍ରଥମ ଇଂରାଜୀ ପଢ଼ୁଆ ଏମ୍.ଏ. ଭାବରେ ଆମ ରାଜ୍ୟରୁ ସେ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଛନ୍ତି। ଯେ ମାତ୍ର ତାଙ୍କର ପ୍ରଚେଷ୍ଟା ଫଳରେ ଏଇ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲେ ମଧ୍ୟ 1936 ଏପ୍ରିଲ 1 ତାରିଖରେ ଏହା ସ୍ୱତନ୍ତ୍ରତା ପ୍ରାପ୍ତ ହୋଇଥିବାରୁ ସେ ଏହି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଦେଖିପାରିନଥିଲେ। ତଥାପି ତାଙ୍କର ଅବଦାନ ଯଥେଷ୍ଟ ଥିଲା। ସେ ସମଗ୍ର ଜୀବନକୁ ଏଇ ଓଡ଼ିଶା ପାଇଁ ଉତ୍ସର୍ଗ କରିଦେଇଛନ୍ତି। ସାହିତ୍ୟ ସାଧନା ପାଇଁ ତାଙ୍କ ପାଖରେ ଯଥେଷ୍ଟ ସମୟ ନଥିଲା। ତଥାପି ସେ ଜାତିକୁ ଉଦ୍ବୋଧନ ଦେବା ଉଦ୍ଦେଶ୍ୟରେ ମାତ୍ର 7ଟି ଦେଶାତ୍ମବୋଧକ କବିତା ରଚନା କରିଯାଇଛନ୍ତି, ଯାହାକି ତାଙ୍କର ସାରସ୍ୱତ ସାଧନାର ଯଥାର୍ଥ ପରିଚୟ ବୋଲି କୁହାଯାଇପାରେ। ଆମେ ଆଜି ଯେଉଁ ବିଷୟଟି ପାଠ କରିବା, ତାହା ହେଉଛି ଜାତୀୟ ଜୀବନ। ଏହି ଜାତୀୟ ଜୀବନ ବିଷୟଟି ତାଙ୍କର ମୌଳିକ ଚିନ୍ତାଧାରା ଉପରେ ଆଧାରିତ ଏବଂ ଏହି ଜାତୀୟ ଜୀବନକୁ ନେଇ ସେ କ'ଣ କହିଛନ୍ତି? ଜାତୀୟ ଜୀବନ ଉତ୍କଳ ସମ୍ମିଳନୀର ଏକ ବିଶେଷ ଅଧିବେଶନରେ ତାଙ୍କର ଅଭିଭାଷଣର ଗୋଟେ ସଂକ୍ଷିପ୍ତ ରୂପ ବା ସଂକ୍ଷେପରେ ଏଠାରେ ଆମକୁ ପ୍ରଦାନ କରାଯାଇଛି। ଜାତୀୟ ଜୀବନ ଏବଂ ମାନବର ବ୍ୟକ୍ତିଗତ ଜୀବନ ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଛି, ସେ ପାର୍ଥକ୍ୟକୁ ଏଠାରେ ନିରୂପଣ କରାଯାଇଛି। ଜାତୀୟ ଜୀବନର ସ୍ୱରୂପ ଆଉ ପରାଧୀନ ଉତ୍କଳୀୟମାନଙ୍କୁ ଜାତୀୟତାର ସ୍ରୋତରେ ସାମିଲ ହେବା ପାଇଁ ଏଥିରେ ଉଦ୍ବୋଧନ ଦିଆଯାଇଛି। ଇଏ ହେଉଛି ଆମର ଜାତୀୟ ଜୀବନ ବିଷୟର ଲେଖକ ପରିଚୟ ଏବଂ ଜାତୀୟ ଜୀବନ ବିଷୟ ସମ୍ପର୍କିତ କିଛି ପୃଷ୍ଠଭୂମି। ଏହାପରେ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା, ଆମେ ଶୁଣିବା, ପଢ଼ିବା ଆମର ଏଇ ଜାତୀୟ ଜୀବନକୁ ନେଇ ଲେଖକ ମଧୁସୂଦନ ଦାସ କ'ଣ କହିଛନ୍ତି।